ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏଠାରେ କ'ଣ ମାନବୀୟ ଲୀଳା କରୁଛନ୍ତି। ଇଏ ମାନବ ଲୀଳାରେ ମହାପ୍ରଭୁ ଉଠନ୍ତି, ବସନ୍ତି, ମୁଖ ଧୁଅନ୍ତି, ସ୍ନାନ କରନ୍ତି ଆଉ ଅବକାଶିତ ହୁଅନ୍ତି, ଦାନ୍ତ ଘଷନ୍ତି। ମନ ଭିତରେ ପ୍ରଶ୍ନ ନିଶ୍ଚିତ ଭାବରେ, ମହାପ୍ରଭୁ ସତରେ କ'ଣ ଦାନ୍ତ ଘଷନ୍ତି? ଯଦି ଦାନ୍ତ ଘଷନ୍ତି, ସେ ଦାନ୍ତ କାଠି ନା କିପରି ଭାବରେ ଘଷନ୍ତି? ଆଜ୍ଞା, ଦାନ୍ତ କାଠି, ଏ ଦାନ୍ତ କାଠିର ପ୍ରସ୍ତୁତ ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ। ଏ ଦାନ୍ତ କାଠିର ପ୍ରମାଣ ମଧ୍ୟ ରହିଛି। ଆଉ ଏ ଦାନ୍ତ କାଠିରେ ମହାପ୍ରଭୁ ଯେଉଁ ଘଷିଥାନ୍ତି, ସେ ଦାନ୍ତ କାଠିରେ ନାଁ ମଧ୍ୟ ରଖାଯାଇଛି। ସେ ଅବକାଶ ଯେତେବେଳେ ମହାପ୍ରଭୁଙ୍କର ପାଖରେ କ'ଣ ହୋଇଥାଏ, ଅବକାଶ ବେଶ ହୋଇଥାନ୍ତି, ଗୋଟିଏ ତଡ଼ପ ଲାଗି ହୋଇଥାନ୍ତି, ଆଉ ଗୋଟିଏ ତଡ଼ପଟେ ମହାପ୍ରଭୁଙ୍କର ହାତ ଉପରେ ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବରେ ଆସି ସେଇ ତଡ଼ପ ଲାଗି ହୋଇ ମହାପ୍ରଭୁ ଅବକାଶ ଯେତେବେଳେ ହୋଇଥାନ୍ତି, ସେ ଅବକାଶ ସମୟରେ ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବକ ତଳେ ରହି ମହାପ୍ରଭୁଙ୍କର ପ୍ରଥମେ ମୁଖ ଧୋଇ କରିଦେଇଥାନ୍ତି, ମୁଖ ଧୋଇ ଦିଅନ୍ତି। ଦାନ୍ତ ଘଷେଇବା ପାଇଁ ତିନୋଟି ଦାନ୍ତ କାଠି ମଧ୍ୟ ରହିଥାଏ। ମୁତୁରୀ ଦାନ୍ତକାଠି, ମୁତୁରୀ ଦାନ୍ତକାଠିକୁ ଭଲ ଭାବରେ ଛେଚା ହୋଇ ତା ଉପରେ ଚନ୍ଦନ, କର୍ପୂର, ସମ୍ପୂର୍ଣ୍ଣ ଭାବରେ ଅଁଳା ସବୁବେଳେ ଦିଆଯାଇଥାଏ। ଦିଆସରିଲା ପରେ ତାକୁ ଭଲ ଭାବରେ ମହାପ୍ରଭୁଙ୍କର ଦାନ୍ତ ମଞ୍ଜନ କରିବା ପାଇଁ, ଦାନ୍ତ ଘଷିବା ପାଇଁ କ'ଣ କରନ୍ତି, ବିଭିନ୍ନ ପ୍ରକାରରେ ମନ୍ତ୍ର ପାଠ କରି ସେବକ କ'ଣ କରନ୍ତି, ଦାନ୍ତ ଘଷେଇ ଦିଅନ୍ତି ମୁତୁରୀ ଦାନ୍ତ କାଠିରେ। ତାପରେ ସେ ଦାନ୍ତ ଘଷି ସାରିଲା ପରେ ଆମେ ଯେପରି ଭାବରେ ଜୀବ ଚିରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ସୁବର୍ଣ୍ଣର ମଧ୍ୟ ତିନୋଟି ଜୀବ ଛେଲା ଅଛି। ଜୀବ ଚିରିଥାନ୍ତି ମଧ୍ୟ ସୁବର୍ଣ୍ଣର ଜୀବ ଛେଲାରେ। ଜୀବ ଚିରି ସାରିଲା ପରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ, ଦର୍ପଣୀ ଉପରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ସ୍ନାନ ହୋଇଥାଏ। ଏ ସ୍ନାନ ନୀତି ଯେ ସ୍ନାନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କ୍ଷୀର, ଦହି, ଘିଅ, ମହୁ, ସାକର ଏ ଗୋଟିଏ ଗୋଟିଏ ମନ୍ତ୍ରରେ ଦର୍ପଣୀ ଉପରେ ଚଢ଼ାଯାଇଥାଏ। ଦର୍ପଣୀରେ ମହାପ୍ରଭୁ ସ୍ନାନ କରିସାରିଲା ପରେ ଗରା ଜଡ଼ୁ ସମ୍ପୂର୍ଣ୍ଣ ଭାବରେ ଗରା ବଡ଼ୁ ମଧ୍ୟ ଜଳ ଦେଇଥାନ୍ତି। ସେଇ ଗଡ଼ୁରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ହୋଇଥାଏ। ସ୍ନାନ ପରେ ପରେ ମହାପ୍ରଭୁ ସେଇ ବେଶ ଉଲାଗି ହୋଇଥାନ୍ତି। ବେଶ ଉଲାଗି ପରେ ପରେ ମହାପ୍ରଭୁ ବିଭିନ୍ନ ନୀତିକାନ୍ତି ଆଗକୁ ଆଗକୁ ବଢ଼ିଥାଏ। ଇଏ ମହାପ୍ରଭୁଙ୍କର ଅବକାଶ, ଅର୍ଥାତ୍ ମହାପ୍ରଭୁଙ୍କର ଅବକାଶ ସମୟରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି। ଆଉ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ, ମହାସ୍ନାନ, ଯେତେବେଳେ ପାହାଡ଼ା ଉଠା ମହାସ୍ନାନ, ଏଇଭଳି ଭାବରେ ବହୁତ ଯାତ୍ରାଙ୍ଗୀ ମହାସ୍ନାନ, ଯେତେ ପ୍ରକାର ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ, ସେ ତଡ଼ପ ଲାଗି ହୋଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସହିତ ମହାପ୍ରଭୁଙ୍କର ସେଇ ବିମ୍ବ ସ୍ନାନ ହୋଇଥାଏ। ଗୋଟିଏ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ମହାପ୍ରଭୁ ସ୍ନାନ ମଞ୍ଚରେ ବିରାଜମାନ କରନ୍ତି ସ୍ନାନ ମଣ୍ଡପରେ, ସେତେବେଳେ ହିଁ ମହାପ୍ରଭୁଙ୍କର 108 ଗରାରେ ସ୍ନାନ କରିଥାନ୍ତି। 108 ଗରାରେ ସ୍ନାନ କରି ବିଭିନ୍ନ ପ୍ରକାର ଆଉ ସବୁଦିନ ଆପଣ ଦେଖିପାରିବେ ନାହିଁ ମହାପ୍ରଭୁଙ୍କର ସେଇ ଦାନ୍ତ ଘଷିବା ଅବକାଶ ହେବାର। କିନ୍ତୁ ରଥ ଉପରେ ଯେତେବେଳେ ମହାପ୍ରଭୁ ବିଦ୍ୟମାନ କରିଥାନ୍ତି, ରଥ ଉପରେ ମଧ୍ୟ ସେଇ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ। ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବଡ଼ ପିତ୍ତଳ ଗାଙ୍ଗୁଲା ସମ୍ପୂର୍ଣ୍ଣ ଭାବରେ ରହିଥାଏ। ରହିବା ପରେ ତା ଉପରେ ତିନୋଟି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ରେ ସମ୍ପୂର୍ଣ୍ଣ ଭାବରେ ତିନୋଟି ଦର୍ପଣୀ ରହି ତାରି ଉପରେ ମହାପ୍ରଭୁଙ୍କର ଛାୟା ପ୍ରତିମାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଆପଣ ଦେଖିବେ ଛାୟା ପ୍ରତିମାରେ ସ୍ନାନ ହୋଇଥାଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ। କିନ୍ତୁ ଯେତେବେଳେ ମଧ୍ୟ ମୁଖ ଧୌତନ କରିଥାନ୍ତି ବା ମୁଖ ଦାନ୍ତ ଘଷି ଦେଇଥାନ୍ତି, ସେତେବେଳେ ଆପଣ ମଧ୍ୟ ଦେଖିପାରିବେ ମହାପ୍ରଭୁଙ୍କର ସେ ଅବକାଶ ବେଶ। ଅବକାଶର ନୀତିକାନ୍ତିକୁ ଯଦି ଆପଣ ଦେଖିବାର ଇଚ୍ଛା ଅଛି, ତାହେଲେ ରଥ ଉପରେ ଦର୍ଶନ କରିପାରିବେ, ତା ସହିତ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ।